ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. ଆଜି ମୁଁ ବନାଉଛି ଲାଉ ଭର୍ତ୍ତା। ଚାଲନ୍ତୁ ସେଥିପାଇଁ ଦେଖିନେବା ସାମଗ୍ରୀ। ମୁଁ ନେଇଛି ଅଧା ଲାଉ, ମିଡ଼ିୟମ୍ ସାଇଜ୍ର ଟମାଟୋ, ମିଡ଼ିୟମ୍ ସାଇଜ୍ର ପିଆଜ, ଭେର୍ସିଙ୍ଗା ପତ୍ର, ରସୁଣ, ଦୁଇଟି କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ସୋରିଷ, ଲୁଣ। ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ ଅନ୍ କରିଦେବି। ଲାଉଟିକୁ ପୋଡ଼ି ନେବା। ଲାଉଟିକୁ ଏପଟ ସେପଟ କରି ପୋଡ଼ି ନେବା। ଦେଖନ୍ତୁ, ଲାଉଟି ଭଲ ଭାବେ ପୋଡ଼ି ସାରିଛି। ବର୍ତ୍ତମାନ ଟମାଟୋଟିକୁ ଏପଟ ସେପଟ କରି ପୋଡ଼ି ନେବା। ଟମାଟୋ ବି ଭଲ ଭାବରେ ପୋଡ଼ି ସାରିଛି, ତାକୁ ମୁଁ କାଢ଼ି ନେଉଛି। ଟମାଟୋର ଚୋପା ଗୁଡ଼ିକୁ ବାହାର କରିନେଇ ତାକୁ ଭଲ ଭାବେ ଚକଟି ଦେଉଛି। ଦେଖନ୍ତୁ, ଲାଉର ମଧ୍ୟ ଚୋପା ଗୁଡ଼ିକୁ ବାହାର କରି ମୁଁ ତାକୁ ଭଲ ଭାବେ ଚକଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ସାରିଛି। କଢ଼େଇକୁ ହିଟ୍ ହେବା ପାଇଁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ତେଲ ପକାଇ ନେବା। ଜିରା ପକାଇ ନେଉଛି। ସୋରିଷ ବି ପକାଇ ନେଉଛି। କଞ୍ଚା ଲଙ୍କା, ପିଆଜ, ରସୁଣ, ଭୃସଙ୍ଗ ପତ୍ର ସବୁ ପକାଇ ନେଲି। ସେଗୁଡ଼ିକୁ ଭଲ ଭାବେ ଆମେ ଫ୍ରାଏ କରିନେବା। ସେଥିରେ ମୁଁ ଲୁଣ ମଧ୍ୟ ପକାଇ ନେଉଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ସେଥିରେ ଚକଟି ଥିବା ଟମାଟୋ ଗୁଡ଼ିକୁ ପକାଇ ନେଉଛି। ସେଗୁଡ଼ିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ମୁଁ ପକାଇ ନେଉଛି। ସେଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବେ ମିକ୍ସ ହେଇସାରିଛି। ତହିଁରେ ମୁଁ ଲାଉଟିକୁ ମଧ୍ୟ ପକାଇ ନେଉଛି। ଲାଉ ପକାଇକି ମୁଁ ସବୁଯାକ ମିକ୍ସ କରିନେବି। ଲାଉ ଭର୍ତ୍ତାଟି ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ଥରେ ଘରେ ବନେଇ ଦେଖନ୍ତୁ। ରୁଟି ସହିତ, ଭାତ ସହିତ ଲାଉ ଭର୍ତ୍ତାଟି ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଲାଉ ଭର୍ତ୍ତାଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଲାଉ ଭର୍ତ୍ତାଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନମସ୍ତେ, ଜୟ ମାତା ଦି, ବାଏ, thank you.